ଦେଇଦେଉଛି।
ହଁ ସାର୍, ଆଜି ଆପଣ ଭୋଟ ଦେବାକୁ ସପରିବାର ସହିତ ପୂଜା ଅର୍ଚ୍ଚନା କରି ଘରୁ ବାହାରିଲେ, ଭୋଟ ଦେଲେ, କେମିତି ଲାଗିଲା? କ'ଣ କେମିତି ବ୍ୟବସ୍ଥା ରହିଛି?
ଦେଖନ୍ତୁ, ସବୁ ଲୋକଙ୍କ ମନ ଭିତରେ ଗୋଟିଏ କଥା କି ଗୋଟିଏ ଦଳ ବହୁତ କଥା କହୁଛି, କାମ କମ୍ କରୁଛି। ଆଉ ନବୀନ ପଟ୍ଟନାୟକ କଥା କମ୍ କହୁଛନ୍ତି ଆଉ କାମ ବେଶୀ କରୁଛନ୍ତି। ତେଣୁକରି ଆପଣମାନେ କୁହନ୍ତୁ, ଲୋକ କାହାକୁ ସାହାଯ୍ୟ କରିବେ, କାହାକୁ ଆଶୀର୍ବାଦ କରିବେ? ଯିଏ କାମ ଅଧିକା କରୁଛି ଆଉ କଥା କମ୍ କହୁଛି, ନବୀନ ପଟ୍ଟନାୟକଙ୍କୁ ସମସ୍ତଙ୍କ ମୁହଁରେ କଥା କି ତାଙ୍କୁ ଆମେ ଆଶୀର୍ବାଦ କରିବୁ, ସହଯୋଗ କରିବୁ, ତାଙ୍କ ଦଳ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବୁ। ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ଗାଁର ଉନ୍ନତି ପାଇଁ ଆମେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ସାର୍, ଆପଣ ନିଜେ ପ୍ରାର୍ଥୀ ହୋଇକି ଘରୁ ସପରିବାର ସହିତ ଆସିଛନ୍ତି, ନିଜର ମତଦାନ ଆଜି ଶପଥ କଲେ, କେମିତି ଲାଗୁଛି ଆଉ ଭୋଟ ଦେଲେ?
ଦେଖନ୍ତୁ, ଆମ ଭାରତବର୍ଷର ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ ଏଇଟା। ଆଉ ଆମେ ସମସ୍ତେ ଆସିକି ଆମ ମୋ ସହ ପରିବାରଙ୍କ ସହିତ ଆମ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରିକି ଆମେ ଭୋଟ ଦେବାକୁ ଆସିଛୁ। ଆଉ ଆମର ଯୋଉଟା ଅଧିକାର, ସେଇଟା ଆମେ ସମସ୍ତେ ସାବ୍ୟସ୍ତ କରୁଛୁ ଆଜି।
କେମିତି ଲାଗୁଛି ଏଠି ବ୍ୟବସ୍ଥା କେମିତି ଦେଖୁଛନ୍ତି?
ବହୁତ ଭଲ ବ୍ୟବସ୍ଥା ଅଛି। ଟିକେ ଗୁଳୁଗୁଳି ଅଛି, ତା ସତ୍ତ୍ୱେ ମଧ୍ୟ ସମସ୍ତେ ଭୋଟର ଆସିକି ଭୋଟ ଦେବାକୁ, ସମସ୍ତେ ଲାଇନରେ ଠିଆ ହୋଇ ଭୋଟ ଦେବାକୁ ଆସିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଜଣେଇବି।
ସାଧାରଣ ଲୋକଙ୍କୁ କ'ଣ ଅପିଲ କରିବେ ନିଜର ଭୋଟଟା ନିଜେ?
ସମସ୍ତଙ୍କୁ ଅପିଲ କରିବି କି ଏଇଟା ହେଉଛି ଆପଣମାନଙ୍କର ଅଧିକାର, ଯୋଉଟା ଭାରତବର୍ଷର ସମ୍ବିଧାନ ଆପଣଙ୍କୁ ଦେଇଛି। ଆପଣମାନେ ସମସ୍ତେ ଆସିକି ଆପଣଙ୍କର ଅଞ୍ଚଳର ଯିଏ ନେତୃତ୍ୱ, ଆପଣ ଯେଉଁମାନେ ଠିକ୍ ଭାବୁଛନ୍ତି, ଯେଉଁମାନେ ଆପଣ ନେତୃତ୍ୱ ନେଇପାରିବେ, ତାଙ୍କ ପାଇଁ ଆସିକି ଯେମିତି ହେଲେ ଆପଣମାନେ ସମସ୍ତେ ଘରୁ ବାହାରିକି ଭୋଟ କରନ୍ତୁ।
ଭୋଟ ଦେଲା ପରେ ପ୍ରତି ବୁଥ ନେଇ ନିଜେ ନିଜେ ବୁଲିବେ, ନିଜ ଅଞ୍ଚଳରେ ବୁଲିବେ, ବୁଥ ଦେଖିବେ, କେମିତି ବୁଥର ବ୍ୟବସ୍ଥା ରହିଛି?
କଣ ପ୍ଲାନିଂ ରଖିଛନ୍ତି?
ନିଶ୍ଚିତ, ମୁଁ ବୁଲିବାର ପ୍ଲାନ୍ ବି ଅଛି ସବୁ ବୁଥରେ।
ସବୁ ଜାଗାରେ ବୁଥର କାର୍ଯ୍ୟକ୍ରମ ଠିକ୍ ଠାକ୍ ଚାଲିଛି, ଲୋକମାନେ?
ଠିକ୍ ଠାକ୍ ଚାଲିଛି। କିଛି ଇଭିଏମ୍ ଫଙ୍କସନିଂ ଠିକ୍ ନଥିଲା, ଯୋଉଟାକି ରିପ୍ଲେସ୍ କରାଯାଉଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ଅଗ୍ରେସିଭ ଅଛି।